ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ବ୍ରତ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ମର୍ଣ୍ଣିଂରୁ ଖାଇବାକୁ ହୁଏ ସର୍ଗି। ତ ମୁଁ ଏଥର ମୋର ସିକ୍ସଥ ବାଲା, ସିକ୍ସଥ, ହଁ, 5 ଇୟର୍ କମ୍ପ୍ଲିଟ୍ ହେଇସାରିଛି। ଏଇଟା ହେଉଛି ସିକ୍ସ ମାନେ କମ୍ପ୍ଲିଟ୍ ହେଇଗଲା, ସେଭେନ୍ଥ ଲାଗିଲା। ତ ମୋର ଷ୍ଟାର୍ଟ ହେଇଯାଇଛି। ମୁଁ ଉଠିଲିଣି, 4ଟାରୁ ଉଠିଲି, ଏବେ ହେଲାଣି 5:30। ତ ମୁଁ ଏଠି ଯାଇଛି, ଯେଉଁ ବି ଯାହା ବି ସକାଳୁ ଭୋଗ କରିଥିଲି ତାକୁ ଖାଇବି। ଆଉ ଚା ପାଣି ଯାହା ବି ତୁମେ ପିଇବା କଥା ପିଇପାରିବ, କିନ୍ତୁ ରୁଟି ଫୁଟି ଖାଇବାର ନାହିଁ। ଯାହା ଭୋଗ ହେଇଥିବ ସେୟାକୁ ଟିକେ ଖାଇଦେବ ବାସ୍। ସିଏ ବି ଅନ୍ଧାର ଅନ୍ଧାର ବେଳକୁ। ଏବେ ହେଇଛି 5:30, ପୁରା ଅନ୍ଧାର, ସବୁ ଶୋଇଛନ୍ତି। ୟାକୁ ମୁଁ ଉଠିଛି, ମା ଉଠିଥିଲେ, ମା ଶୋଇପଡ଼ିଲେ। ମୋର ପୂଜା ସରିଲା, ସେ ଶୋଇପଡ଼ିଲେ। ମୁଁ ଯାଉଛି ଏବେ ଭୋଗ ଖାଇବି, ତାପରେ ମୁଁ ବି ଟିକେ ଶୋଇପଡ଼ିବି। ତ ଦେଖିବା ଦିନର ଷ୍ଟାର୍ଟ କେମିତି ହେବ, ସବୁ ମୁଁ ସେୟାର କରିବି ଆପଣଙ୍କ ସହିତ। ଆକ୍ଚୁଆଲି ସକାଳେ ନର୍ମାଲ୍ ଘରେ ପୂଜା ହେଇକି ଭୋଗ ହେଇକି ଯାହା ଖାଇବା କଥା ଖାଆନ୍ତି। ତାପରେ 3ଟା 4ଟା ବେଳକୁ ପୂଜା ହୁଏ। ସବୁ ମୁଁ ସେୟାର କରିବି ବ୍ଲଗ୍ରେ। ଯଦି ବ୍ଲଗ୍ ଲମ୍ବା ହେବ ତାହେଲେ 2ଟା ପାର୍ଟରେ ଆସିବ। ତ ଦେଖିବା କେତେ ବାଟ ଯାଉଛି। ତ
ହ୍ୟାଲୋ ସମସ୍ତଙ୍କୁ। ଦେଖନ୍ତୁ, ଏଠି ମୁଁ ମେହେନ୍ଦି ଲଗାଉଛି କରବା ଚୌଥ ଦିନ, ଯେଉଁଟାକି ମୋର ରହିଯାଇଥିଲା, ଲଗେଇ ପାରିନଥିଲି ଛୋଟ ବେବି ପାଇଁ। ତ ଏଠି ମୋତେ ଗୋଟେ ଝିଅ, ଛୋଟ ଝିଅ ଲଗେଇ ଦେଉଥିଲା। ତାକୁ ମୁଁ ଘରକୁ ଡକେଇଥିଲି, ସେ ଲଗେଇ ଦେଉଥିଲା। ତାପରେ ଏଠି ମୁଁ ମେହେନ୍ଦି ଲଗେଇ ସାରିଲା ପରେ ସକାଳେ କିଛି ତ କାମ ନଥାଏ, କିନ୍ତୁ ସକାଳେ ପୂଜା ଫୂଜା ସବୁ ସକାଳେ ହେଇସାରିଥିଲା। ତ ଏଠି ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ମେହେନ୍ଦି କମ୍ପ୍ଲିଟ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ହେଉଛି ସକାଳର ଭିଡ଼ିଓ, ଯେଉଁଟା ମୁଁ ସକାଳେ ପୂଜା କରିସାରିକି ସର୍ଗି ଖାଇଥିଲି। ଆମ ଓଡ଼ିଶାରେ ତ ହୁଏ ନା, ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଯାହା ଭୋଗ କରିଥାଏ ସେଇଟା ମୁଁ ଖାଉଛି। ଆଉ ଚା, ଆପଣ କ୍ଷୀର ପିଇପାରିବେ, ଚା ପିଇପାରିବେ, ଜୁସ୍ ପିଇପାରିବେ, ଯେଉଁଟା ଆପଣଙ୍କର ମନ ହେବ ପିଇପାରିବେ। ଏଠି ମୁଁ ସର୍ଗି ଖାଇଲା ପରେ ପୁଣି ଶୋଇପଡ଼ିବି। ତାପରେ ଦେଖନ୍ତୁ, ତାପରେ ମୁଁ ଏଠି ପୂଜା କରିଛି। ପୂଜାର ଡିଟେଲ୍ ମୁଁ କେବେ ସେୟାର କରିବି, ବଟ୍ ଏଠି ମୋତେ ଏତେ ହିମ୍ମତ ନଥିଲା, କିନ୍ତୁ ପାଣି ବି ଦିନ ସାରା ପିଆ ହୁଏ ନା, ବି ଘରର କାମ, ଛୋଟ ଛୁଆଟା, ତ ବହୁତ ମ୍ୟାନେଜ୍ କରିକି ପୁରା ଥକା ହେଇଯାଇଥିଲି। ଏଠି ମୁଁ ସନ୍ଧ୍ୟାବେଳ ପାଇଁ ସବୁ ରେଡ଼ି କରିଦେଇଥିଲି ଚାନ୍ଦ ପାଇଁ। ତ ଏଠି ମୋର ଏଠି ଭିଡ଼ିଓ କଲ୍ରେ ମୁଁ ଫାଷ୍ଟ ଖୋଲିଥିଲି, କାହିଁକି ନା ହଜବେଣ୍ଡ ଆସିନଥିଲେ, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ତ ସବୁବେଳେ ୱାର୍କିଂ ଡେରେ ତ କମ୍ପାନୀରେ ଛୁଟି ଫୁଟି ହେଇ ହୁଏ ନା, ତ କରି ହୁଏ ନା, ସବୁକିଛି ଦେଖିବାକୁ ହୁଏ। ତ ଏଇଟା ହେଉଛି ଲାଇଫ୍, ତ ସବୁକିଛି ଆଡ଼ଜଷ୍ଟମେଣ୍ଟ କରିନେବା। କିନ୍ତୁ ମୋର ଫାଷ୍ଟ ବହୁତ ଭଲରେ ହେଇଯାଇଥିଲା, ବହୁତ ଭଲରେ ମୁଁ କମ୍ପ୍ଲିଟ୍ ତାକୁ କରିଥିଲି। ଆଉ ଏଠି ଭିଡ଼ିଓ କଲ୍ରେ ମୋର ଚାଲିଛି, ଫାଷ୍ଟ ମୁଁ ଖୋଲୁଛି। ଆଉ ଚାନ୍ଦ ତ ଟାଇମ୍ରେ ଆସିଯାଇଥିଲେ, 8:30 ପରେ ତ ଆସିଯାଇଥିଲେ। ମୁଁ 9ଟା ପାଖାପାଖି ମୁଁ ପୂଜା କରିଥିଲି, ଏଠି କରିଦେଇଥିଲି। ମୋର ମନ ବି ଭଲ ନଥିଲା ଆସିନଥିଲେ ବୋଲିକି, ଫିର୍ ବି କିଛି ନାହିଁ, କରିବାକୁ ତ ପଡ଼ିବ, ରେଡ଼ି ହେବା ପାଇଁ ପଡ଼ିବ। ଯଦି ଫାଷ୍ଟ ରଖିଛନ୍ତି ସବୁ ଲଗାଇବା ପାଇଁ ପଡ଼ିବ। ଏଠି ହେଉଛି ମୋର ଫାଇନାଲ୍ ଲୁକ୍। ଏଠି ମୁଁ ସବୁ ପିନ୍ଧିଛି ଗୋଲ୍ଡ ଜୁଏଲାରୀ। ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଆଉ କରବା ଚୌଥ ବିଷୟରେ ଯଦି ଆପଣଙ୍କର ଜାଣିବାର ଅଛି, କେମିତି ମୁଁ ରଖିଥିଲି, କେମିତି କେମିତି କେଉଁ ବିଧିରେ କରେ, ସେଟା ବି ମୁଁ ଆପଣଙ୍କ ସହିତ ଗୋଟେ ଅଲଗା ଭିଡ଼ିଓ ସେୟାର କରିବି। ଯଦି ଜାଣିବାକୁ ଚାହୁଁଥିବେ ମୋତେ କମେଣ୍ଟରେ କହିବେ। ତ ମୁଁ କେମିତି ଦେଖାଯାଉଛି ସେଟା ବି କହିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you all, thank you so much.